ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁଭ ଯଦ୍ଭଦ୍ର ତନ୍ନ ଆଶୁଭ। ଓମ୍ ଅଗ୍ନିମୀଡ୍ୟ ପୁରୋହିତଂ ଯଜ୍ଞସ୍ୟ ଦେବରୂତିୟं ହୋତାରं ରତ୍ନଧାତବम्। ଓମ୍ ଅଗ୍ନେ ନୟ ସୁପଧରାये ଅଶ୍ୱାନି ବିଶ୍ୱାନି ଦେବବୟୁନାନି ବିଦ୍ୱାନ୍ जो युद्धं जुहुराणमेनो ଭୂୟିଷ୍ଠାନ୍ତେ ନମଃ ଉକ୍ତି ବିଧେମ। ଓମ୍ ନମଃ। ଭାଇମାନେ, ଆମେ ଗୀତାର ସମୁଦ୍ରରେ ସ୍ନାନ କରିଛୁଁ, ଆମର ପ୍ରଜ୍ଞା ବିଶୋଧିତ ହେଇଯାଇଛେ। ଅତଏବ ଆସୁନ୍ ଭଗବାନଙ୍କର ପାଶେ ଟିକେ ବସ୍ମା। ଯେହେତୁ ମନ୍ଦିରକେ ଗଲେ ସମସ୍ତେ ଗାଧି ପାଧି କରି ଯାଏସନ୍, ସେନ୍ତା ଗୀତା ରୂପକ ସମୁଦ୍ର ଥି ଆମେ ଗାଧିଛୁଁ 18 18 ଦିନଟେ। ଏଛିନିକା ଉପନିଷଦକେ ଆସୁନ୍। ଉପ ବେଲେ ପାଖରେ, ନିଷଦ ବେଲେ ଅବସ୍ଥାନ କରିବାରଟା। ଭଗବାନଙ୍କର ପାଶେ ଆସିକିରି ବସୁଁ। ଆଉର୍ ଇ ସ୍ଥାନେ ଆମର ଉପନିଷଦ ଜ୍ଞାନକାଣ୍ଡରେ 108ଟା ଉପନିଷଦ ଥିଲେ ବି ଜ୍ଞାନକାଣ୍ଡରେ 11ଟାକେ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିର ଭିତରୁ ପ୍ରଥମଟା ହେଉଛି ଈଶ। ହଉ, ଆମେ ସେ ଈଶୋପନିଷଦକେ ଆରମ୍ଭ କର୍ମା। ଦେଖନ୍ତୁ, ଈଶୋପନିଷଦ, ଈଶ ବେଲେ ତ ହିଁ ଈଶ୍ୱର। ଅତଏବ ଆସୁନ୍ ଆଘ ଯାର୍ ଘରକେ ଯାଉଛୁଁ ତାର୍ ସାଙ୍ଗେ ଟିକେ ପହେଲା କଥାବାର୍ତ୍ତା ହୁଁ, ତାର୍ ପରେ ଯେ ତାଙ୍କର୍ ଘର ଭିତରକେ ସମଲେ ତାଙ୍କର୍ ଘର ଭିତରେ କାଣା କାଣା ଅଛେ ଯେ ସବୁ ନୁରା ପୂଜା କର୍ମା। ଆର୍ ଯେନ୍ ଯେନ୍ଟା ଆମର୍ ମନ୍କେ ଲାଗୁଛେ ଧରିକିରି ଆଏମା, ମାଗ୍ମା ତାହାକୁ, ଇଟା ମାନେ ଦିଅ ବଲ୍ମା। ଅତଏବ ଆଗ ଭଗବାନଙ୍କ ଠାନେ ସାକ୍ଷାତ ହୁଁ। ଅତଏବ ଭଗବାନଙ୍କ ଠାନେ ସାକ୍ଷାତ କରବାର୍କେ ହେଲେ ଆମକୁ ଈଶୋପନିଷଦକେ ଆଗ ମୁହଁ ଦେଇକିରି ଈଶୋପନିଷଦକେ ଯାହାର ଘରକେ ଘରର ମାଲିକ ଠାନକେ ଯେଉଁ ମାଲିକକେ ଟିକେ ଜୁହାରଟେ କରୁ ଆଜ୍ଞା। ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟା ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧं କସ୍ୟସି ଧନ। ଯାହା ଦେଖୁଛି ମୁହିଁ ଚଉପାଶରେ ଏ ସର୍ବ ଜଗତର ତୁ ଅଧୀଶ୍ୱର। ଯାହା ଦେଖୁଛି ମୁହିଁ ଚଉପାଶର ଏ ସର୍ବ ଜଗତର ତୁହି ତୁ ଅଧୀଶ୍ୱର। ସେ ଏକା ପିତା ମାତା ସର୍ବଜୀବର, ତାହାକୁ ପ୍ରତ୍ୟର୍ପଣ କରିବା ଭାଇ। ପଞ୍ଚ ଇନ୍ଦ୍ରିୟ ମୋହି ଭୋଗୁଥା ତୁହି। ଦେଖନ୍ତୁ ଆଜ୍ଞା, ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧಂ କସ୍ୟସି ଧନମ୍। ଭଗବାନଙ୍କର ସମ୍ପଦକେ ଭଗବାନକେ ଦେଇ ଦଉଁ ଆଉ ତାର୍ ଟିକେ ତାର୍ ଠାନେ ଟିକେ କୃତଜ୍ଞତା ଜ୍ଞାପନ କରୁଁ, ଆଉ ତାର୍ ପରେ ଯେ ଆମେ ସାରା ସଂସାରକେ ଭୋଗ କର୍ମା। ତାର୍ ସଂସାରକେ ଭୋଗ କର୍ମା, ତାହାକେ ଟିକେ ନି କହିକିରି ଭୋଗ କରବାଟା ହେଟା ଟିକେ କୃତଘ୍ନ କାମ ହେଇଯିବା। କୁର୍ବନ୍ନେଭ୍ୟଃ କର୍ମାଣି ଜିଜୀବିଷତେ ସତଂ ସମା ଏବଂ ତ୍ୱୟି ନ ଅନ୍ୟଥିତୋସ୍ତୁ ନ କର୍ମ ଲିପ୍ୟତେ ନର। ଆତ୍ମାର ବିକାଶ ଯହିଁ ବିହିତ କର୍ମ ତାକୁ କହି। ଆତ୍ମାର ଅହିତ ଯାହା ଆତ୍ମହତ୍ୟା ବୋଲି ତାହା। ହତ୍ୟା ମିଥ୍ୟା ଦାରି ଚୋରି କଲି ଯୁଗେ ଏହି ଚାରି। ଆତ୍ମହତ୍ୟା ସଙ୍ଗେ ତୁଳ ମନରେ ଧର। ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଧର୍ମ ମହିମା। ଆତ୍ମାର ଉନ୍ନତି ପାଇଁ ଏ ଅଟେ କ୍ଷମ। ନିରନ୍ତର ଅବିଚ୍ଛିନ୍ନ ଭାବେ ସ୍ମର ଈଶ ନାମ। ଆତ୍ମାର ଉନ୍ନତି ପାଇଁ ଓମ୍କୁ ନମ। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାସ୍ତେ ପ୍ରେତ୍ୟା ବିଗଚ୍ଛନ୍ତି ଏକେ ଚାତ୍ମହନୋ ଜନା। ଆତ୍ମାର ବିକାଶ ନାହିଁ ଆସୁରିକ ଲୋକ କହି। ତମସାରେ ଆବଛନ୍ନ ଆବଛନ୍ନ ସାରା ଜୀବନ। ଭୋଗ ପାଇଁ ଏ ଶରୀର, ଭୋଗ ପାଇଁ ଏ ସଂସାର। ସେଥିପାଇଁ ଭୋଗ ସୃଷ୍ଟି ସେ ଭଗବାନ। ଦେଖନ୍ତୁ ଆଜ୍ଞା, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଏକେ ଚାତ୍ମହନୟନା। ଆତ୍ମହତ୍ୟା କାହାକେ କହେସନ୍ ଆଜ୍ଞା? ଆତ୍ମାର ଅହିତ କାମ ଯେତେବେଲେ ଆମେ କରସୁଁ, ଆତ୍ମାର ବିକାଶର ଲାଗି, ଆତ୍ମାର ବିନାଶ ହେଲେ ଆତ୍ମାର ବିକାଶ ତାନେ ଯେନ ନିନ, ସେଟାକେ ଆସୁରିକ ଲୋକ ବୋଲିକିରି କହେସନ୍। ଅତଏବ ଆଜ୍ଞା ଆସନ୍ତୁ, ଯେନ୍ତାକିରି ଆମେ ଆତ୍ମା ପରମାତ୍ମା ଯେନ୍ ବିଚାରଧାରାକେ ଭଲ୍ ପାଏସି, ସେ ବିଚାରଧାରାତେ ଆମେ ନିଜକୁ ଚଲାବାର୍ ଲାଗି ଚେଷ୍ଟା କର୍ମା। ନାରୀକୁ ଭୋଗର ଦ୍ୱାର ଭାବେ ଯେ ନର ସେ ଅସୁର। ସହଧର୍ମିଣୀ ଭାବରେ ଧର୍ମ ଧନ ଦିଅଇ। ଦେଖନ୍ତୁ ଆଜ୍ଞା, ଆମେ ସହଧର୍ମିଣୀକେ କେନ୍ତାକିରି ବ୍ୟବହାର କର୍ମା, ସେହି ସମ୍ପର୍କରେ ବି ସୁଖର ସନ୍ଧାନ ବୋଲିକିରି ଗୋଟେ ବିଷୟଟେ ନିର୍ବାଚନ କରିଛେଁ, ସେଟାକେ ଆମେ ଫେନ୍ ଆବୃତ କର୍ମା ଆଜ୍ଞା। ଏଚିନିକା ତାନେ ଆମେ ଈଶୋପନିଷଦରେ ଅଛୁଁ, ଈଶୋପନିଷଦର ବାର୍ତ୍ତାକେ ନଉ। ଇତାର ପରେ ଆମେ ସୁଖ ସନ୍ଧାନ ବୋଲିକିରି ଆଉ ଗୋଟେ ଟପିକ୍ ଅଛେ, ସେଟାକେ ସେଥିରେ ଗୃହସ୍ଥାଶ୍ରମକେ ଗଲେ କେନ୍ତା କେନ୍ତା କରାଯାଏସି ଯେ ସେଟା ସୁଖୀ ଗୃହସ୍ଥ ଆନନ୍ଦ ସ୍ୱାମୀ ଲେଖିଛନ୍, ସେଟାକେ ମୁଇଁ ଗୀତରେ ବାନ୍ଧି ଦେଇଛେଁ, ସେଟା ବି ଶୁନ୍ମା। ଅହୋରାତ୍ର ଏହା ଭାବି ବିବାହ କର, ଧର୍ମ ସାକ୍ଷୀ ରଖି ତାକୁ ଧର। ଦେଖନ୍ତୁ ଆଜ୍ଞା, ଧର୍ମକେ ଆଜ୍ଞା ଦେଖୁନ୍, ବିବାହ ବେଦୀରେ ଆମେ ଧର୍ମକେ ସାକ୍ଷୀ ରଖିକିରି ଆମେ ତାନେ ଯେଉଁ ଯାହାକି ଆମେ ନିଜର ସହଧର୍ମିଣୀ ଭାବରେ ଗ୍ରହଣ କରୁଛୁଁ, ତାର୍ ସାଙ୍ଗେ କେନ୍ତାକିରି ସଂସାରର ଧର୍ମ ପାଳନ କର୍ମା ଯେ ସେଟା ବି କହେମି। ଭାଇ ବନ୍ଧୁ ସମ୍ମୁଖରେ ଉଭୟ କୂଳକୁ ତାରେ। ଦେଖନ୍ତୁ ଆଜ୍ଞା, ଆମେ ଯେନ୍ ଭାର୍ଯ୍ୟାକେ ଭୋଗର ସାମଗ୍ରୀ ବୋଲିକିରି ବିଚାର କରୁଛୁଁ, ସେ ହିଁ ପିତୃକୂଳ ଆଉ ଆମେ ସ୍ୱାମୀ କୂଳ ଆର୍ ନିଜର ପିତୃକୂଳ, ଦୁହି କୂଳକେ ସେ ତାର୍ସି। ଅତଏବ ଆମେ ଯଦି ଭାର୍ଯ୍ୟାକେ ଭୋଗର ସାମଗ୍ରୀ ବୋଲିକି ନି ଭାବିକିରି ଇଟା ଯଦି ଆମେ ଭଗବାନକେ ପାଇବାର୍ ଲାଗି ବାଟ ଦେବାରଟା ବୋଲିକିରି ଯେତେବେଳେ ବିଚାର କର୍ମା, ତେନେ ଯେ ଆମର୍ ସଦ୍ଗତି ହେବା। ସେଟା ବି ଆମର୍ ସୁଖର ସନ୍ଧାନ ତାକୁ ଯେତେବେଲେ ଆରମ୍ଭ କର୍ମା, ସେତିକି ବେଳକେ ବି କହେମି। ଦୁହିତା ଭାବକୁ ଦୁହିତା ନାମକୁ ତାର ସାର୍ଥକ କରେ। ଦେଖନ୍ତୁ ଆଜ୍ଞା, ଅତଏବ ଆମେ ଯେତେବେଳେ ଗୃହସ୍ଥାଶ୍ରମରେ ଅଛୁଁ, ଗୃହସ୍ଥାଶ୍ରମର କେନ୍ତାକିରି ଇଟାକେ ସୁସଞ୍ଚତ ଭାବରେ ସଜେଇକି ରଖମା, ଏଥିର୍ଲାଗି ଆମେ ସମସ୍ତେ ସାବଧାନ ରହୁଁ। ଅସୁର ନୁହରେ ଇଏ ଭାଇ, ଅସୂର୍ଯ୍ୟାକୁ ଯିବା ନାହିଁ। ଯେନ ସୂର୍ଯ୍ୟ ଉଦୟ ନେଇ ହୁଏ ତାହାକେ ଅସୂର୍ଯ୍ୟା ବୋଲସନ୍। ଅର୍ଥାତ୍ ଯେନ ଜ୍ଞାନର ଆଲୋକ ନେଇନ ସେଟା ହିଁ ଅନ୍ଧାର। ଯେନ୍ଟା ଜ୍ଞାନର ଆଲୋକ ନେଇନ ଯେନ୍ଠାନେ, ସେଟା ହିଁ ଅନ୍ଧାର। ଅତଏବ ଭାଇମାନେ ଆସନ୍ତୁ, ଅସୂର୍ଯ୍ୟାକେ ଆମେ ନି ଯାଉଁ, ଏଥିଲାଗି ଆମେ ସାବଧାନ ରହେମା। ଏଇଟା ଆମର ଈଶୋପନିଷଦ କହୁଛେ, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ଅନ୍ଧାର, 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 ଯେନ ସୂର୍ଯ୍ୟ ନିନ ସେନ ଅନ୍ଧାର, ଅନ୍ଧାର, ଅନ୍ଧାର। ଆମର ଦେଖୁନ୍, ସୂର୍ଯ୍ୟ ଯେତେବେଳେ ବେଲ ବୁଡ଼ି ଯାଉଛେ, ନେଇ ଅନ୍ଧାର ହେଇଯାଉଛେ। ସେନ୍ତା ଅଜ୍ଞାନ ରୂପକ ଆମେ ଠାନ୍କେ ଯେତେବେଳେ ଯିମା, ସେଟା ଆମେ ଅନ୍ଧାରେ ହିଁ ରହେମା। ଅତଏବ ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ୟେ କେଚିଦାତ୍ମହନୋ ଜନା। ଯେନ୍ମାନେ ଆତ୍ମହତ୍ୟା କରସନ୍, ସେହି ମାନେ ଆତ୍ମାର ଉନ୍ନତିକେ ଯେନ୍ମାନେ ଶ୍ରେୟବୋଧ ନାଇଁ କରନ୍, ସେଟା ହିଁ ଆତ୍ମହତ୍ୟା ସାଙ୍ଗେ ସମାନ ହେ। ଅନେୟଦେକಂ ମନସ ଜପିୟಂ ନୈନଂ ଦେବମାପ୍ନୁବନ୍ ପୂର୍ବମର୍ଷାତ୍ ତଦ୍ଧାବଦ ଅନ୍ୟାନ୍ୟ ଅନ୍ୟତି ତିଷ୍ଠତ୍ ତସ୍ମିନ୍ ଆପମାତରିଷ୍ୱା ଦଧାତି। ସର୍ବତ୍ର ବ୍ୟାପକ ସେହି ଗତି ନ କରଇ, ମନରୁ ଚଞ୍ଚଳ ଚାଲେ ଗତିଶୀଳ ସେହି। ଦେଖନ୍ତୁ ଆଜ୍ଞା, ବ୍ରହ୍ମ କେନ୍ତାଟା ସେଇ ବାବଦରେ ଈଶୋପନିଷଦରେ ବର୍ଣ୍ଣନା ଅଛି। ସେ ଯିଏ ସର୍ବତ୍ର ବ୍ୟାପକ ହେଇକରି ଥିବା, କେନ୍କେ ଗତି କର୍ବା ଆଜ୍ଞା? କେନ୍ ଆଡ଼େ ହଲଚଲ ହେଇପାରବା? ଉଞ୍ଜା ଠାନ୍ ଟିକେ ଥିଲେ ତ ହଲଚଲ ହେଇପାରବା। ଆରୁ ସେ ମନ୍ ଠାରୁ ବି ଅତି ଚଞ୍ଚଳ। ନିଜର ଘରର ଜିନିଷ୍କେ ନିଜର ହାତ ପହୁଞ୍ଚାବାର୍ ଲାଗି ବେଲ୍ ନାଇଁ ଲାଗେ ଆଜ୍ଞା। ସେନ୍ତା ଇ ଯେତ୍କି ସୃଷ୍ଟି ଭିତରେ ଯାହା ଅଛେ, ଇଟା ଭଗବାନଙ୍କର ଆଏ। ଭଗବାନକେ ନୁରବାର୍ ଲାଗି ବେଲ୍ ନାଇଁ ଲାଗେ। ଆମେ ଆମର୍ ଘରର ଜିନିଷ୍ ଆମେ ଥୁଇଥିସୁଁ, ଯିଏ ଜାଣା ମାଗଲେ ସେଠାନେ ହିଁ ଆମର୍ ହାତ ବାଜସି। ଅତଏବ ଭଗବାନଙ୍କର ଘର ଇଟା, ଭଗବାନ ଯେନ୍ଟା ଚାହେଁବା ତାହାକେ ଧରବାର୍ ଲାଗି ତାହାକେ ବେଲ୍ ନାଇଁ ଲାଗେ। ଦେଖୁନ୍ ଆଜ୍ଞା, ଅନେୟଦେକಂ ମନସ ଜପିୟಂ ନୈନଂ ଦେବମାପ୍ନୁବନ୍ ପୂର୍ବମର୍ଷାତ୍ ତଦ୍ଧାବଦ ଅନ୍ୟାନ୍ୟ ଅନ୍ୟତି ତିଷ୍ଠତି ତସ୍ମିନ୍ ମାତରିଷ୍ୱା ଦଧାତି। ପରମାତ୍ମା ଜାଣ ସର୍ବ ଜନରେ ପୂଜିତ, ଏହିପରି ଦିବ୍ୟ ଗୁଣ ରାଜିରେ ଭୂଷିତ। ପରମାତ୍ମା ଠାରେ ସବୁ ଅଛି ଆଜ୍ଞା। ପରମାତ୍ମାକେ କେନ୍ତା କରି ପାଏମା, ତାର୍ ବାଟ ଇଆଡ଼କେ ଅଛି। ତୟଦେତି ତନ୍ନୈଦେତି ତଦ୍ଦୂରେ ତଦନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତତ୍ସର୍ବସାସ୍ୟ ବାହ୍ୟତଃ। ଗତିଶୀଳ ନୁହେଁ ଗତି କରଇ, ଅନ୍ତର ବାହାରେ ସର୍ବତ୍ର ଥାଇ। କାହାର ମିଳନେ ମୋହ, କା ବିରହେ ଶୋକ, ଏକଇ ଆତ୍ମା ପୂରିଛି ସରବ ଘଟରେ ଦେଖ। ଯସ୍ତୁ ସର୍ବାଣି ଭୂତାନି ଆତ୍ମନି ଏବ ଅନୁପଶ୍ୟତି, ସର୍ବଭୂତେଷୁ ଚାତ୍ମନଃ ତତୋ ନ ବିଜୁଗୁପ୍ସତେ। ଚାରିଖାନି ଜୀବ ଅନ୍ତରେ ଏକ ଆତ୍ମା ଅଛଇ। ଅନ୍ତର ଦୃଷ୍ଟିରେ ଥରେ ନିରେଖି ଦେଖରେ ଭାଇ। ପଞ୍ଚଭୂତରେ ଗଢ଼ା ଯେତେ ଶରୀର, ସର୍ବଭୂତରେ ଏକ ଆତ୍ମା ଈଶ୍ୱର। ପୁଣ୍ୟକୁ ଆଦରି ନିଅ ଯାବତ ଜୀବନ, ପାପରୁ ଦୂରେଇ ରହ ମନେ ସ୍ମରି ଭଗବାନ। ଯସ୍ମିନ୍ ସର୍ବାଣି ଭୂତାନି ଆତ୍ମନି ଏବ ଭୁବଦ୍ ବିଜାନତଃ, ତତ୍ର କୋ ମୋହ କୋ ଶୋକ ଏକତ୍ୱମନୁପଶ୍ୟତେ। ନିଜ ଆତ୍ମା ପରି ସର୍ବଭୂତେ ଆତ୍ମା ଦେଖ ନିଜ ଆତ୍ମା ପରି। କାହାକୁ ପର କହିବ, କାହାକୁ ଆଦରି? କାହାକୁ ପର କହିବ, କାହାକୁ ଆଦରି? ବିଷୟ ମୋହରେ ଭୋଗରେ ବୁଡ଼ି ମୋହଗ୍ରସ୍ତ ହେଲେ, ତା ବିହୁନେ ଶୋକ ଜାତ ହୋଇଥାଏ ଭଲେ। ମୋହର ବିହୁନେ ଶୋକ ସତ୍ତା ରହେ ନାହିଁ। ଏକଇ ଆତ୍ମରେ ଏ ଶ୍ରଦ୍ଧା ଦିନୁ ଦିନେ ବଢ଼ଇ। ଏକଇ ଆତ୍ମା ପୂରିଛି ସକଳ ଭୂତରେ। ଏ ଭାବେ ମଞ୍ଜିଲେ ଆତ୍ମା ଆତ୍ମାରେ ବିହରେ। ପରମାତ୍ମା ସମସ୍ତଙ୍କର ଘଟେ ଅଛେ, ଇ ବିଚାର ଯଦି ଆମେ ରଖମା ବେଲେ ଆଜ୍ଞା ସମସ୍ତଙ୍କୁ ଭଲ ପାଏମା, ତାର୍ ସାଙ୍ଗେ ସାଙ୍ଗେ ଭଗବାନକେ ବି ଭଲ ପାଏମା। ଇଟା ଆମର୍ ଈଶୋପନିଷଦ କହୁଛେ। ସପର୍ଯ୍ୟଗାତ୍ ଶୁକ୍ରମକାୟ ବ୍ରଣମସ୍ନାବିରಂ ଶୁଦ୍ଧମ ପାପବିଦ୍ଧಂ କବିର୍ମଣିଷି ପରିଭୂ ସ୍ୱୟମ୍ଭୂ ଯଥା ତଥ୍ୟତ୍ ଅର୍ଥାନ୍ ବ୍ୟଦଧାତ୍ ଶାଶ୍ୱତୀଭ୍ୟ ସମାଭ୍ୟ। ସର୍ବତ୍ର ବିରାଜମାନ ଏକ ଈଶ୍ୱର। ଶୁଦ୍ଧ ଦୀପ୍ତ ଅଟନ୍ତି ସେ ନଥାଇ ଶରୀର। ଶରୀର ନଥିଲେ ବ୍ରଣ ଆସିବ କିପରି? ଶିରା ପ୍ରଶିରାରୁ କଥା ଦିଅନ୍ତୁ ପାଶୋରି। ଶୁଦ୍ଧ ପୂତ ଆତ୍ମା ଠାରେ ପାପ ପଶେ ନାହିଁ। ପ୍ରଜ୍ଞାଦୀପ୍ତ ମନୁ ଯାର ବେଦବାଣୀ ରଚୟିତା, ନିଜକୁ ନିଜେ ଗଢ଼ଇ ସୃଷ୍ଟିର କରତା। ଯଥାଯଥ ଭାବେ ରଚୁ ଥାଏ ସେ ସଂସାର। ନିରନ୍ତର ନିରବଚ୍ଛିନ୍ନ ଭାବେ କାର୍ଯ୍ୟରେ ତତ୍ପର। ଦେଖନ୍ତୁ ଆଜ୍ଞା, ଏଇଟା ଭଗବାନଙ୍କର ବିଚାରଧାରା, ଭଗବାନ କେନ୍ତା କେନ୍ତା କାମ କରସି।
ଅନ୍ଧତମଃ ପ୍ରବିଶନ୍ତି ଯେ ଅବିଦ୍ୟାମୁପାସତେ, ତତୋ ଭୂୟ ଇବ ତେ ତମୋ ଜହୁ ବିଦ୍ୟାୟାଂ ରତା। ଭୌତିକବାଦ ଅଟଇ ଅନ୍ଧକାରମୟ, ତାର ଉପାସନା କଲେ ପତନ ନିଶ୍ଚୟ। ଆଧ୍ୟାତ୍ମିକ ଭାବେ ଏ ମନ ଦେଇପାରୁ ଯେବେ, ପ୍ରଜ୍ଞାଦୀପ୍ତ ସାମ୍ରାଜ୍ୟରେ ପ୍ରବେଶିବୁ ତେବେ। ଦେଖୁନ୍ ଆଜ୍ଞା, ଗୀତାରେ ମୁଇଁ ସ୍ଥିତପ୍ରଜ୍ଞ ଲକ୍ଷଣ କହିଛେଁ। ତାନେ ପ୍ରଜ୍ଞା କେନ୍ତା କରି ନିଜର ଭିତରେ ରହେବା ଯେ ସେ କଥା ବି କହିଛେଁ ଆପଣଙ୍କୁ। ଆଉ ସେଟାକେ ଦେଖୁନ୍, ଆର୍ ଥରେ ମୁଁ ମନେ ପକେଇ ଦଉଛେଁ, ପ୍ରଜ୍ଞା କେନ୍ତା କରି ନିଜର ଭିତରେ ରହେସି ଯେ। ଦେଖନ୍ତୁ ଆଜ୍ଞା, ଗୀତାର କଥାକେ, ଗୀତାର ଦ୍ୱିତୀୟ ଅଧ୍ୟାୟ ଟିକେ ଟିକେ ନଜର ଟିକେ ପକେଇ ଦଉନ୍। ଶୁଣ ପାର୍ଥ ମନ ଦେଇ ଯାହା ମୁଁ କହଇ। ହେ ଅର୍ଜୁନ, ଶୁଣ, କେନ୍ତା କରି ତୋର ପ୍ରଜ୍ଞା ଦୀପ୍ତ ହେବା ଯେ, ତୋର ପ୍ରଜ୍ଞା କେନ୍ତା କରି ପ୍ରଜ୍ୱଳିତ ହେବା ଯେ। ଦେଖ, ପ୍ରଜ୍ଞା ପ୍ରଜ୍ୱଳିତ ନାଇଁ ହେଲେ ଆଜ୍ଞା, ପ୍ରଜ୍ଞା ଚକ୍ଷୁ ନି ହେଲେ ଭଗବାନକେ ଦେଖି ନାଇଁ ହୁଏ। ଯେତେବେଲେ ଭଗବାନ କୃଷ୍ଣ ତାଙ୍କର ବିଶ୍ୱରୂପ ଦେଖାଲେ, ଅର୍ଜୁନକେ ତାଙ୍କର ଦିବ୍ୟ ଚକ୍ଷୁ ଦେଇଥିଲେ। ସେଇ ଦିବ୍ୟ ଚକ୍ଷୁଟା ହେଉଛି ଆଜ୍ଞା ପ୍ରଜ୍ଞାଦୀପ୍ତ ଆଲୋକରେ ଭଗବାନ ଦେଖାଯାଏସନ୍। ସେ ପ୍ରଜ୍ଞା କେନ୍ତାକିରି, ସେ ପ୍ରଜ୍ଞା ଦୀପ କେନ୍ତାକିରି ଜାଲମା ଅନ୍ତର ଭିତରେ ଯେ, ଟିକେ ମନ ଦେଇକିରି ଶୁଣୁ। ଶୁଣ ପାର୍ଥ ମନ ଦେଇ ଯାହା ମୁଁ କହଇ, କାମନା ହତ ହୋଇଲେ ସ୍ଥିତ ପ୍ରଜ୍ଞ କହି। ଆତ୍ମାରେ ଆତ୍ମାକୁ ଲଭି ତୁଷ୍ଟ ହୁଅ ଭାଇ, ଦୁଃଖରେ ଉଦ୍ବିଗ୍ନ ନୋହି ସୁଖେ ସ୍ପୃହାହୀନ ହୋଇ। ରାଗ କ୍ରୋଧ ଭୟକୁ ଯେ ଅତିକ୍ରମ କରେ, ମୁନିମାନେ ତାହାକୁଟି ସ୍ଥିତଧି ବୋଇଲେ। ଯେଉଁଠାରେ ଯାହା ପାହ ଶୁଭ କି ଅଶୁଭ, ନ ହୋଇ ଆନନ୍ଦ ଭାଇ ନ ଉତ୍ତିଷ୍ଠ ଲୋଭ। ନିରୋଳା କାଞ୍ଚନରେ କଚ୍ଛପ ଯେପରି ବିଚରଣ କରେ ଚିତ୍ତେ ଈଶ୍ୱର ସୁମରି। ବିପଦ ସମୟ ଆସେ ହେଲେ ଉପଗତ, ତତକ୍ଷଣ ଅବୟବ କରେ ସଂକୁଚିତ। ବିଷୟ ଭୋଗ ସମୟ ହେଲେ ଉପଗତ, ପଥର ପିଣ୍ଡୁଳା ପରି ହୁଅ ପ୍ରତିଭାତ। ବିଷୟା ଚିନ୍ତାରୁ ମନ ହୋଇଲେ ନିବୃତ୍ତ, ପରମାତ୍ମା ଠାରେ ଦୃଷ୍ଟି ହୁଏ ନିବର୍ତ୍ତିତ। ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ପାଦ ତଲେ କେନ୍ତା କରି ଆମର୍ ନଜର ପଡ଼ବା, କେନ୍ତା କଲେ ମହାପ୍ରଭୁକେ ଆମେ ଦେଖିପାର୍ମା ଯେ ଗୀତା ଥି କୃଷ୍ଣ ଏଇଟା କହିଛନ୍, ବିଷୟ ଚିନ୍ତାରୁ ମନଟା ଯେତେବେଳେ ନିବର୍ତ୍ତି ଯାଏସି, ସେତ୍କି ବେଲକେ ଯେ କୃଷ୍ଣ ଆମର୍ ଆଖି ଦିଶନ୍। ପରମାତ୍ମା ଠାରେ ଦୃଷ୍ଟି ହୁଏ ନିବର୍ତ୍ତିତ, ପରମାତ୍ମା ଠାରେ ମନଟା ରହେସି, ଦୃଷ୍ଟିଟା ରହେସି, ସେତ୍କି ବେଲକେ ଯେ ପରମାତ୍ମା ଦିଶସି ଆଜ୍ଞା। ଇଟା ଗୀତା ଥି କୃଷ୍ଣ ଆଗରୁ କହିଛନ୍। ଆଗରୁ ଇଟା ମୁଇଁ ଆପଣଙ୍କୁ ଅନେକ ଥର ବି କହି ଆସିଛେଁ ସ୍ଥିତପ୍ରଜ୍ଞଟା। ହଉ, ଆସୁନ୍ ଉପନିଷଦକେ ଫେନ୍ ଆସୁନ୍।
ସପର୍ଜଗାତ୍ ଶୁକ୍ରମକାୟ ବୃଣମସ୍ନାବିରಂ ଶୁଦ୍ଧମ ପାପବିଦ୍ଧಂ କବିର୍ମଣସି ପରିବିଷୟମ୍ଭୁ ଯଥା ତଥ୍ୟଦର୍ଥାନ୍ ବ୍ୟବଧାତ୍ ଶାଶ୍ୱତୀଭ୍ୟ ସମାଭ୍ୟ। ଏଇଟା ଭଗବାନଙ୍କର ସବିଶେଷ ବିବରଣୀ ଆଜ୍ଞା, ଈଶୋପନିଷଦର ବାର୍ତ୍ତା। ସେ ସର୍ବତ୍ର ସର୍ବତ୍ର ବିରାଜମାନ ଏକ ଈଶ୍ୱର, ଶୁଦ୍ଧ ଦୀପ୍ତ ଅଟନ୍ତି ସେ ନଥାଇ ଶରୀର। ଶରୀର ନଥିଲେ ଇଏ ବ୍ରଣ ଆସିବ କିପରି? ଶିରା ପ୍ରଶିରାର କଥା ଦିହନ୍ତୁ ପାଶୋରି। ଶୁଦ୍ଧ ପୁତ ଆତ୍ମା ଠାରେ ପାପ ପଶେ ନାହିଁ। ପ୍ରଜ୍ଞା ଦୀପ୍ତ ମନ ଯାର, ପ୍ରଜ୍ଞା ଦୀପ୍ତ ହେଲେ ଯେ ମହାପୁରୁଷ ଦିଶନ୍ ଆଜ୍ଞା। ଇଟା ପ୍ରଜ୍ଞାଦୀପ୍ତ ମନ ଯାର ବେଦ ବାଣୀ ରଚୟିତା। ତାକଠୁ ହିଁ ବେଦ ବାହାରିছে ଆଜ୍ଞା। ବେଦକେ ଯେତେବେଲେ ଯିମା, ବେଦର କଥା ବି କହମି, ମନ ଦେଇକି ଟିକେ ଶୁଣୁ। ନିଜକୁ ନିଜେ ଗଢ଼ଇ ସୃଷ୍ଟିର କରତା, ଯଥାଯଥ ଭାବେ ରଚୁ ଥାଏ ସେ ସଂସାର। ନିରନ୍ତର ନିରବଚ୍ଛିନ୍ନ ଭାବେ କାର୍ଯ୍ୟରେ ତତ୍ପର। ଅନ୍ଧତମଃ ପ୍ରବିଶନ୍ତି ଯ ଅବିଦ୍ୟାମୁପାସତେ, ତୋ ତୁ ଭୂୟ ଇବ ତେ ତମୋ ଯୋହୁ ବିଦ୍ୟାୟାଂ ରତା। ଭୌତିକବାଦ ଅଟଇ ଅନ୍ଧକାରମୟ, ତାହାର ଉପାସନା କଲେ ପତନ ନିଶ୍ଚୟ। ଆଧ୍ୟାତ୍ମିକ ଭାବେ ମନ ଦେଇପାର ଯେବେ, ପ୍ରଜ୍ଞାଦୀପ୍ତ ସାମ୍ରାଜ୍ୟରେ ପ୍ରବେଶିବୁ ତେବେ। ପ୍ରଜ୍ଞାଦୀପ୍ତ ସାମ୍ରାଜ୍ୟରେ ପ୍ରବେଶିବୁ ତେବେ। ଅଗ୍ନେ ନୟ ସୁପଥରାଏ ଅଶ୍ୱାନି ବିଶ୍ୱାନି ଦେବ ଭଜନାନି ବିଦ୍ୱାନ୍ ଯୋୟୁଧ୍ୟସಂ ଜୁହୁରାଣୁମିନୋ ଭୁଜିଷ୍ଟାନ୍ତେ ନମଃ ଉକ୍ତି ବିଧେମ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ସୃଷ୍ଟି କ୍ଷିତି ଅପ୍ତେଜ ମରୁଦ ଭୀମ ଅନ୍ତରୀକ୍ଷ ଦ୍ୟୁ ନକ୍ଷତ୍ର, ଏଇ ଅଷ୍ଟବସୁରେ ଭଗବାନ ନିଜେ ବସିଛନ୍ ବୋଲିକିରି ତାକେ ବସୁ ବୋଲସନ୍। ଆର୍ ଏଥିର୍ ଭିତରେ ଅଗ୍ନିଟା ହିଁ ହଉଛେ, ଏଇ ଅଷ୍ଟବସୁ ଭିତରେ ଅଗ୍ନିଟା ହିଁ ହଉଛେ ଭଗବାନଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ଆଉ ସେଇ ଅଗ୍ନି ଦେବତାକେ କହୁଛନ୍, ହେ ଅଗ୍ନି ଦେବତା, ମୋତେ ସୁପଥରେ ନିଅ।